ସାଙ୍ଗମାନେ, ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀର ନବବର୍ଷ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ତ ବର୍ତ୍ତମାନ ମୁଁ ମନ୍ଦିର ପଳେଇ ଆସି ଆଉ ମନ୍ଦିରରେ ପୂଜାପୂଜି କରିସାରିକି ମନ୍ଦିର ଚାରିପାଖ ଟିକେ ବୁଲୁଛି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ସୁନ୍ଦର ମାନେ ବୃଷଭ ଆସିକି ଏଇଠି ଛିଡ଼ା ହେଇଛନ୍ତି ଆଉ ବହୁତ ସାରା ଲୋକ ବି ପୂଜା କରୁଛନ୍ତି। ଭିଡ଼ ସବୁଆଡ଼େ ହେଇଛି। ଆଉ ଏଇଠି ବି ରାମଲୀଳା ବି ହେଉଛି, ଦେଖିପାରୁଥିବେ। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଏପଟେ ବର୍ତ୍ତମାନ ଏଇଠି ଏଇ ଜାଗାରେ ହିଁ ହେଉଛି ରାମଲୀଳା। ତ ଏଠି ସବୁ ମନ୍ଦିର ଅଛି, ରାମ, ଲକ୍ଷ୍ମଣ, ସୀତାଙ୍କ ମନ୍ଦିର, କନକ ଦୁର୍ଗା ମନ୍ଦିର, ହନୁମାନ ମନ୍ଦିର ଅଛି। ତ ସବୁଆଡ଼େ ଆମେ ବୁଲାବୁଲି କରିକି ଯାଉଛୁ, ଟିକେ ପଣା ପିଇବୁ। ଏଠି ପଣା ବଣ୍ଟା ହେଉଥିଲା, ଆମେ ପଣା ପିଉଛୁ ମା ପୁଅ। ଏଠି ପୁଅ ବି ଚରୁ ଭୋଗ ଧରିଛି, ଦେଖିଲି ଚରୁ ଭୋଗ ଧରିଛି। ଆମେ ଏବେ ପଣା ପିଇ ସାରିକି ଚାଲୁଛୁ ଘରକୁ। ବହୁତ ବଢ଼ିଆ ଶାନ୍ତି ଲାଗୁଛି, କାହିଁକିନା ଠାକୁରଙ୍କ ପଣା। ଘରେ ବି ଆମର ପଣା ବନା ହେବ, କିନ୍ତୁ କେତେବେଳେ ବନା ହେଉଛି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଏବେ ଆମେ ଚାଲିଲୁ ଘରକୁ। ଚାଲନ୍ତୁ, ଘରେ ଯାଇକି କ'ଣ ସବୁ ରୋଷେଇବାସ କାମ ଦାମ କରିବା, ପ୍ଲସ୍ କ'ଣ କରିବା ନା ଯେଉଁ ପଣା ବି ଆମର ବନେଇବା। କେମିତି କ'ଣ ପଣା ବନା ହେଉଛି ମୁଁ ଆପଣମାନଙ୍କୁ କରିକି ଦେଖେଇବି।